ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ବୋଲି। ମୋର ପୁଣି ଏଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର କିଛି ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି, ଯେମିତି ଦୋକାନ ବିଷୟରେ ହିଁ। ଯଦି ଆପଣ କେହି ନୂଆ ଦୋକାନ ଖୋଲିଛନ୍ତି କି ଅବା ଯଦି ଆଗରୁ ନୂଆ ଦୋକାନ, ଆଗରୁ ଦୋକାନ ଯଦି ଅଛି କହିଲେ ହେଲେ ମଧ୍ୟ ସେମାନଙ୍କର ବିକ୍ରି ହେଉନାହିଁ ଅବା ବିକ୍ରି ବଢ଼େଇବା ପାଇଁ ଚେଷ୍ଟା କରୁଛନ୍ତି ଯଦି, ମୋର ଏଇ ୫ଟା ନିୟମ ଆପଣ ମଧ୍ୟ ଫଲୋ କରନ୍ତୁ, ଯେମିତି ଆପଣଙ୍କର ଦୋକାନର ବେପାର ହେବା ସହ ଲୋକମାନଙ୍କର ଆକର୍ଷଣ ଶକ୍ତି ମଧ୍ୟ ବଢ଼ିଥାଏ। ଯାହାକି ଯେମିତି ମୁଁ ଆଜି କହୁଛି, ପୁରା ଭିଡ଼ିଓ ସମ୍ପୂର୍ଣ୍ଣ ଦେଖି ନିଅନ୍ତୁ। ଆଉ ଟିପ୍ସ ନମ୍ବର ହେଲା ଫାର୍ଷ୍ଟ ୱାନ୍, ଯେମିତି ପ୍ରଥମେ ଦୋକାନକୁ ପୁରା ସଜାସଜି କରି ରଖିବେ, ଯେମିତି ଲୋକମାନେ ଆସୁ ଆସୁ ସେମାନଙ୍କର ନଜର ପୁରା ରେକ୍ ଉପରେ ପଡ଼ିପାରିବ। ଯେମିତିକି ପ୍ରତ୍ୟେକ ଜିନିଷ ଉପରେ ଦେଖିପାରୁଥିବେ, ଏବେ ମୋର ଏଇ ଜିନିଷଟା ଏଇଠି ଅଛି ନା, ଏଇଠି ସଜେଇକି ରଖିବା ଦ୍ୱାରା ଲୋକମାନଙ୍କୁ ଦେଖାଯିବ ଯେ ଏଇ ଜିନିଷଟା ଏଇ ଦୋକାନରେ ବିକ୍ରି ହେଉଛି। ତେଣୁକରି ସେମିତି ହିଁ ଆପଣମାନେ ମଧ୍ୟ ଦୋକାନରେ ପୁରା ସଜାସଜି କରିକି ରଖିବେ, ନିଟ୍ ଆଣ୍ଡ କ୍ଲିନ୍ ରଖିବା ଦରକାର। ସେମିତି ଆପଣଙ୍କର ବେନିଫିଟ୍ ମଧ୍ୟ ଅଛି, ଯେମିତିକି ଆପଣଙ୍କର ଏକ୍ସପାୟରି ଡେଟ୍ ମଧ୍ୟ ଚେକ୍ କରିପାରିବେ, ଆଉ ନୂଆ ମାଲ କ'ଣ ଆସୁଛି, ପୁରୁଣା ମାଲ କେମିତି ଅଛି, ଏସବୁ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଆଉ ତା ସାଙ୍ଗରେ ଆପଣଙ୍କର ଯଦି ରେକ୍ ଉପରେ ଯେତିକି ଜିନିଷ ଯାକ ଆସୁଛି, ପ୍ରତ୍ୟେକ ଦିନ ସଫାସୁତୁରା କରିକି ସବୁ ଜିନିଷ ଗୁଡ଼ିକ ସଜେଇ ରଖିବେ। ତା ଉପରେ ପ୍ରଥମେ ଧ୍ୟାନ ରଖିବା ଉଚିତ। ଷ୍ଟେପ୍ ନମ୍ବର 2, ଯେମିତି ପ୍ରଥମେ ଆକର୍ଷଣ ହେଉଛି ଗ୍ରାହକମାନଙ୍କର ଆକର୍ଷଣ। ସେମାନଙ୍କ ସହିତ ବ୍ୟବହାର ଆମେ କେମିତି କରିବା ନିହାତି ଦରକାର। ସେମାନଙ୍କୁ ପ୍ରଥମେ ହସି ହସି ଆମ ସହିତ କଥା ହେଲା ପରି, ମାନେ ଆମେ ସେମାନଙ୍କ ସହିତ କଥା ହେବା ଦରକାର। ସେମାନଙ୍କର ଆକର୍ଷଣ ଶକ୍ତି ମଧ୍ୟ ବୃଦ୍ଧି କରିବା ଦରକାର। ସେମାନେ ଜିନିଷ ନିଅନ୍ତୁ ଅବା ଜିନିଷ ନ ନିଅନ୍ତୁ, ହେଲେ ମଧ୍ୟ ସେମାନଙ୍କ ସହିତ ଭଲ ଭାବରେ ମଧୁରତାରେ କଥା ହେବା ଆବଶ୍ୟକ। ପ୍ରଥମେ କଷ୍ଟମରମାନଙ୍କ ସହିତ ବହୁତ ଭଲ ବ୍ୟବହାର କଲେ ହିଁ ସେମାନେ ଦ୍ୱିତୀୟ ଥର ଆସିବାକୁ ଚେଷ୍ଟା କରିଥାନ୍ତି। ତେଣୁକରି ସେମାନେ ଜିନିଷ କିଛି ନେଉନାହାନ୍ତି କହିକି ସେମାନଙ୍କ ଉପରେ ରାଗିବା ଦରକାର ନାହିଁ। ଏଇ ଲୋକଟା ଏମିତି ଜିନିଷ ନେଉନାହିଁ, ଏମିତି ଦେବା କରିବା। କେତେ ଜଣ ଅଛନ୍ତି ଗ୍ରାହକମାନେ ଆସୁଛନ୍ତି, ଦେଖୁଛନ୍ତି ଏଇ ଜିନିଷ, ଏବେ ଏଇ ଜିନିଷଟା 10 ଥର ବାହାର କରେଇବେ, ସବୁ କରିବେ। ବିରକ୍ତ ହେବା ଦରକାର ନାହିଁ, କାହିଁକି ନା ଆମେ ଦିନସାରା ଦୋକାନରେ ରହିବା। ଆମର ପ୍ରଥମ ମେନ୍ ହେଉଛି ଫୋକସ୍ ରଖିବାର ଅଛି, ଦୋକାନକୁ କେମିତି ବଢ଼େଇବାର ଅଛି। କାହିଁକି ନା ଆମେ ଯଦି ଜଣଙ୍କ ଉପରେ ବିରକ୍ତ ହେବା କହିଲେ, ସେ ଲୋକଟା ବାହାରେ ଯାଇକି ଅନ୍ୟ କେଉଁଠି ହେଲେ କହିଲେ ସେ ଦୋକାନୀଟା ଭଲ ବିରକ୍ତ ହେଉନି, ଭଲ ଭାବରେ ଦେଖାଉନି କହିକି ଗୋଟେ ନେଗେଟିଭ୍ ଆସିଥାଏ। ତେଣୁକରି ଚେଷ୍ଟା କରିବେ, ପ୍ରତ୍ୟେକ ଦୋକାନୀ ଭାଇ ଭଉଣୀମାନେ ହୁଅନ୍ତୁ, ଫୋକସ୍ କରିବେ କଷ୍ଟମରମାନଙ୍କ ସହିତ ଭଲ ଭାବରେ ହସ ଖୁସିରେ କଥା ହେବେ। ଗୋଟେ ରିଲେସନସିପ୍ ବଣ୍ଡିଙ୍ଗଟା ବହୁତ ଭଲ ରଖିବା ଦରକାର। ସେମିତି ହିଁ ସେମାନଙ୍କ ଉପରେ ରାଗିକି ନ ରାଗିକି ହସ ଖୁସିରେ କଥା ହେବା ନିହାତି ଜରୁରୀ। ଆଉ ତୃତୀୟ କଥା ହେଉଛି, ଆପଣ ପେମେଣ୍ଟ ସୁବିଧା ମଧ୍ୟ ରଖିବା ଦରକାର। ଏବେ ଦୁନିଆରେ ସମସ୍ତେ ଡିଜିଟାଲ ପେମେଣ୍ଟ ହେଇଗଲାଣି, ଯେମିତିକି ଆମର ଫୋନ୍ପେ, ଗୁଗଲ୍ ପେ, ବହୁତ କିଛି ବାହାରିଲାଣି ଅନଲାଇନ୍ ପେମେଣ୍ଟ ଗୁଡ଼ିକ। ସେଗୁଡ଼ିକ ଆପଣ ନିହାତି ଜରୁରୀ ରଖିବା କଥା, କାହିଁକି ନା ଏବେ ପଇସା କେହି ହେଲେ ମଧ୍ୟ ଧରିକି ବୁଲୁନାହାନ୍ତି। ଅଧିକାଂଶରେ ଫୋନ୍ପେ ଅବା ଡିଜିଟାଲ ପେମେଣ୍ଟ ଗୁଡ଼ିକ ମଧ୍ୟ ଆପଣ ଦୋକାନରେ ଆଭେଲେବେଲ୍ ରଖିବା ଦରକାର। କାହିଁକି ନା ଏବେ ଯେଉଁ ଲୋକମାନେ ଅଛନ୍ତି, 10 ରୁପିସ୍ ହଉ, 20 ରୁପିସ୍ ହଉ, 2 ରୁପିସ୍ ହଉ, 1 ରୁପି ହଉ, ଚେଷ୍ଟା କରୁଛନ୍ତି ଡିଜିଟାଲ ପେମେଣ୍ଟ କରିବା ପାଇଁ। ତେଣୁକରି ଆପଣ ଦୋକାନରେ ମଧ୍ୟ ଡିଜିଟାଲ ପେମେଣ୍ଟ ସୁବିଧା ରଖିବା ଦରକାର। ଗୁଗଲ୍ ପେ ହଉ କି ଫୋନ୍ପେ ହଉ କି ଯାହା ହେଲେ ମଧ୍ୟ ଡିଜିଟାଲ ପେମେଣ୍ଟ କରିବା ଦରକାର। ଆଉ ତା ଦ୍ୱାରା ଆପଣଙ୍କର କଷ୍ଟମର ମଧ୍ୟ ଭଲ ସମ୍ପର୍କ ରହିବ ତା ସାଙ୍ଗରେ ମଧ୍ୟ। ତା ସାଙ୍ଗରେ ଏବେ ଟିପ୍ସ ନମ୍ବର 4, ଯେମିତି ଏବେ ଯଦି ଗୋଟେ କଷ୍ଟମରଟି ଆମ ଦୋକାନକୁ ଆସୁଛନ୍ତି, ତେବେ ସେ କ'ଣ ପାଇଁ ଆମ ଦୋକାନକୁ ଆସୁଛନ୍ତି? ଚେଷ୍ଟା କରନ୍ତୁ ମାର୍କେଟର ରେଟ୍ ଠାରୁ ଆପଣ ଟଙ୍କାଟେ ହଉ 2 ଟଙ୍କା କଟେଇକି ଦିଅନ୍ତୁ, ଯାହାଦ୍ୱାରା କଷ୍ଟମର ମାନେ ଆପଣଙ୍କ ପାଖକୁ ଆସିବାକୁ ଚେଷ୍ଟା କରିବେ। ଯେମିତି ହୁଅନ୍ତୁ, ଏବେ ପ୍ରତ୍ୟେକ ବ୍ୟକ୍ତି ଚେଷ୍ଟା କରନ୍ତି ଯେ 1 ରୁପି 2 ରୁପି କମିଲେ ମଧ୍ୟ ସେ ଦୋକାନ ଗଲେ 1 ରୁପି 2 ରୁପି ହେଲେ ମଧ୍ୟ କମୁଛି। ଆଉ ତା ସାଙ୍ଗରେ ଆପଣ ମଝି ମଝିରେ କିଛିଟା buy one get one free ମଧ୍ୟ କରନ୍ତୁ, ଯାହାଦ୍ୱାରା ଲୋକମାନଙ୍କର ଆକର୍ଷଣ ଶକ୍ତି ମଧ୍ୟ ବଢ଼ିଥାଏ। ଆଉ ମଝି ମଝିରେ ଏମିତି ଅଫର୍ ପ୍ରାଇସ୍ ମଧ୍ୟ ରଖନ୍ତୁ।
ତା ଦ୍ୱାରା କଷ୍ଟମର ମାନେ ମଧ୍ୟ ଆପଣଙ୍କ ଦୋକାନକୁ ଆସିବାକୁ ଚେଷ୍ଟା କରିବେ। ସେମିତି ହିଁ ଟିପ୍ସ ନମ୍ବର 5, ଆପଣ ମାର୍କେଟ ହିସାବରେ ଦେଖିବେ, ମାର୍କେଟରେ କ'ଣ ଚାଲୁଛି ଏବେ। ନାଇଁ ଯେ ଯେଉଁଟା ମାନେ ସେଇଟା ଆଣିକି ଦୋକାନରେ ରଖିବେ ନୁହଁ, ମାର୍କେଟରେ କ'ଣ ଚାଲୁଛି ତାକୁ ଦେଖିକି ଆପଣ ଜିନିଷ ଗୁଡ଼ିକ ଦୋକାନରେ ଆଣିକି ରଖନ୍ତୁ। ତା ଦ୍ୱାରା ମଧ୍ୟ ମାର୍କେଟକୁ ଗୋଟେ ଦୁଇଟା ଦୋକାନରେ ଥିବା ଯାଇ ସେଇଠୁ ନଥିଲେ ବା ମାର୍କେଟରେ ଗୋଟେ ଦୁଇଟା ଦୋକାନରେ, ତିନିଟା ଚାରିଟା ଦୋକାନରେ ସେଇଟା ଭଲ ଚାଲୁଛି, ରନିଂ, ଏବେ ନୂଆ ଜିନିଷ କ'ଣ କ'ଣ ଆସୁଛି, ସେ ଜିନିଷ ଦୋକାନରେ ଆଣି ରଖନ୍ତୁ। ଯାହାଦ୍ୱାରା ଏବେ ତ ସମସ୍ତେ ଇନଷ୍ଟାଗ୍ରାମରେ ସବୁ ଦେଖିଥାଉଛନ୍ତି। ଯେମିତି ହେଲା ଆମର କାଶ୍ମୀରୀ ବ୍ୟାଙ୍ଗଲ୍ସ ପୁରା ଭାଇରାଲ ପୁରା ଚାଲିଲା, ଯେମିତିକି ଛୋଟ ଛୋଟ ଗାଁରେ ମଧ୍ୟ ଭାଇରାଲ ହେଇଛି, ଯେଉଁଟାକି କାଶ୍ମୀରୀ ବ୍ୟାଙ୍ଗଲ୍ସ, କାଶ୍ମୀରୀ ଇୟରିଙ୍ଗସ୍। ଯେମିତି ଏଇଟା ଗୋଟେ ନୂଆ ଜିନିଷଟା, ସେମିତି ହିଁ ଆପଣମାନେ ମଧ୍ୟ ଦୋକାନରେ ସେ ଜିନିଷଟାକୁ ରଖନ୍ତୁ। ବେଶୀ କ୍ୱାଣ୍ଟିଟିରେ ନ ରଖି ମଧ୍ୟ ଅଳ୍ପ କ୍ୱାଣ୍ଟିଟିର ରଖି ହେଲେ ମଧ୍ୟ ସେ ସାମାନଟା ଜିନିଷ ବିକ୍ରି କରିପାରିବେ, ଯାହାଦ୍ୱାରା ଆପଣଙ୍କର ଗୋଟେ ଷ୍ଟେପ୍ ଉପରକୁ ଉଠିପାରିବେ। ଯାହାଦ୍ୱାରା ଏ ଦୋକାନରେ ସବୁ ଜିନିଷ ଆଭେଲେବଲ୍ ରହୁଛି, ଯେଉଁଟା ଟ୍ରେଣ୍ଡିଂରେ ଚାଲୁଛି ସେ ଜିନିଷ ମଧ୍ୟ ଆପଣଙ୍କ ଦୋକାନରେ ଅଛି ବୋଲି ଲୋକମାନେ ମଧ୍ୟ ଭାବିବେ। ଆଉ ଗ୍ରାହକମାନଙ୍କର ପ୍ରତ୍ୟେକ ଗ୍ରାହକମାନେ ଚେଷ୍ଟା କରନ୍ତି ଗୋଟେ ଦୋକାନରେ ସବୁ କିଛି ଆଇଟମ୍ ମିଳିଯାଉ ବୋଲି, ଆଉ ସେ ଅନ୍ୟ ଦୋକାନକୁ ଯିବାକୁ ପସନ୍ଦ ମଧ୍ୟ କରନ୍ତିନି। ଯଦି ଆଜିର ମୋର ଏଇ ୫ଟି ଟିପ୍ସ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଯଦି ଆଜିର ଏଇ ମିନି ବ୍ଲଗ୍ଟି ବା ମୋର ଏଇ ବ୍ଲଗ୍ଟି ଯଦି ଭଲ ଲାଗିଲେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଗୋଟେ କରନ୍ତୁ, ସେୟାର ଗୋଟେ କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହୁଛି, ଜୟ ଶ୍ରୀ ମାଧବ।